ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିୟାନ ମଞ୍ଚ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ବିଶାଳ ଶୋଭାଯାତ୍ରା କରାଯାଇଛି। ଗତ 21 ତାରିଖରେ କତାମାଟେରୁରେ କିଛି ଦୁର୍ବୁତ୍ତ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଥିଲେ ଏବଂ 30 ଜଣ ଆହତ ହୋଇଛନ୍ତି। ଏହାକୁ ବିରୋଧ କରି ଆଜି ଶୋଭାଯାତ୍ରା କରାଯାଇଛି। ହଜାର ହଜାର ଲୋକ ସାମିଲ ହୋଇଥିବା ବେଳେ ଲଗାଣ ବର୍ଷା ମଧ୍ୟରେ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ ପାଇଁ ଆସିବାରେ ବିଳମ୍ବ ହେଉଥିବା ବେଳେ ପୋଲିସ ଏହି ଆନ୍ଦୋଳନକାରୀଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ନିକଟରେ ଅଟକ ରଖିଛି। ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ବିକ୍ଷୋଭ କରାଯାଉଛି। ମାଲକାନଗିରିରେ ଏହି ବିରାଟ ବିକ୍ଷୋଭ ଦେଖିବା ପାଇଁ ମିଳିଛି। ଯେତେବେଳେ ସୂଚନା ରହୁଛି ଯେ ସଦର ମହକୁମାରେ ବିଶାଳ ଶୋଭାଯାତ୍ରା କରାଯାଉଛି। ଗତ 21 ତାରିଖରେ କତାମାଟେରୁରେ କିଛି ଦୁର୍ବୁତ୍ତ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଥିଲେ ଏବଂ 30 ଜଣ ଏଥିରେ ଆହତ ହୋଇଛନ୍ତି। ଏହାକୁ ବିରୋଧ କରି ଆଜି ଏହି ବିକ୍ଷୋଭ କରାଯାଉଛି ଏବଂ ହଜାର ହଜାର ଲୋକ ବିକ୍ଷୋଭ କରୁଛନ୍ତି, ସାମିଲ ହୋଇଛନ୍ତି। ଲଗାଣ ବର୍ଷା ହେଉଥିଲେ ମଧ୍ୟ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ବିକ୍ଷୋଭ କରୁଛନ୍ତି। କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହିଛନ୍ତି ହଜାର ହଜାର ଲୋକ ଏବଂ ଦାବିପତ୍ର ଦେବା ପାଇଁ ସେମାନେ ଆସିଛନ୍ତି, ବିକ୍ଷୋଭ କରୁଛନ୍ତି। ତା ସହିତ ଦାବିପତ୍ର ମଧ୍ୟ ପ୍ରଦାନ କରିବେ ବୋଲି କହିଛନ୍ତି, କିନ୍ତୁ ଦାବିପତ୍ର ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଏ ଆନ୍ଦୋଳନକାରୀଙ୍କ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଆନ୍ଦୋଳନକାରୀଙ୍କୁ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ।
ଯେଉଁଭଳି ଭାବରେ ହିଂସା ବଢିଲାଣି ବର୍ଷେ ଭିତରେ, ଆପଣ ତାର ପରିସ୍ଥିତି ଆପଣମାନେ ଦେଖିଥିବେ। ଖାଲି ମାଲକାନଗିରି ନୁହଁ, ସାରା ଓଡ଼ିଶାରେ ଖ୍ରୀଷ୍ଟିଆନ ଭାଇମାନଙ୍କ ଉପରେ ହିଂସା ଦିନକୁ ଦିନ ବଢିବାରେ ଲାଗିଛି। ଆମେ ବିଗତ ଦିନରେ ଯୋଉଦିନ ଆପଣଙ୍କର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଥିଲେ, ଭଏସ ଏଗେନଷ୍ଟ ହେଟ୍ ତରଫରୁ ଆମେମାନେ ସେଠି ତାଙ୍କୁ ଦାବିପତ୍ର ଦେବା ପାଇଁ ବସିଥିଲୁ। କିନ୍ତୁ ସେମାନେ ତ ଆସିବେନି, ସେମାନେ ତ ବର୍ତ୍ତମାନ ପାୱାର ଅନ୍ଧ। ତେଣୁକରି ଯୋଉଭଳି ଭାବରେ କରାଯାଉଛି, ଆଜି ଏଠି ଡକାଯାଇଛି, ଆଜି ବିଶପ ବି କହିଲେ, ଆମେ ଆଜି ଏଠି ତାଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ଅତ୍ୟନ୍ତ ଦୁଃଖର ବିଷୟ, ଏତେ ଲୋକ ବର୍ଷାରେ ଓଦା ହେଇକି ଆସିଛନ୍ତି, ଏତେ ବିଶପ ମାନେ ଓଦା ହେଇକି ଆସିଛନ୍ତି, କିନ୍ତୁ ଏତେ ମା ମାନେ ଓଦା ହେଇକି ଆସିଛନ୍ତି, କିନ୍ତୁ କଲେକ୍ଟର ଭିସି ଛାଡିକି ଆସିପାରୁନାହାନ୍ତି। ଆମକୁ ବାହାରେ ଠିଆ କରୁଛନ୍ତି। ସେ ଯୋଉ ପୋଲିସ ବାବୁ କହୁଛନ୍ତି, ଆପଣ ମଧ୍ୟ ବାହାରେ ଠିଆ ହୁଅନ୍ତୁ। ଆମେ ବାହାରେ ଠିଆ ହେବାକୁ ରାଜି ଅଛୁ, ଆପଣମାନେ ବି ଆସନ୍ତୁ। କଲେକ୍ଟର ଯୋଉ ଲୋକମାନେ ଆଜି ଏଠି ଆସିଛନ୍ତି, ସମସ୍ତଙ୍କର କଲେକ୍ଟର ହଉଛନ୍ତି କଲେକ୍ଟର, ସେ ବିଜେଡି ବିଜେପିର କଲେକ୍ଟର ନୁହନ୍ତି। ଦୁଃଖର ବିଷୟ, ସେ ଆସିକି ଠିଆ ହେବା କଥା, ଗୋଟେ ମିନିମମ୍ କର୍ସି। ଏଇଟା ଗୋଟେ କୋଉଠୁ ଆମେ ଆସିନୁ ଭଙ୍ଗାରୁଜା କରିବାକୁ ଆସିନୁ କି ଗଣ୍ଡଗୋଳ କରିବାକୁ, ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆସିଛୁ। କଲେକ୍ଟର ଜାଣିବା ଦରକାର କେତେ ପିଲା ଛୁଆ ଘର ଛାଡିକି ଆସିଛନ୍ତି। ସେ ଆସିକି ଠିଆ ହେଇକି ଦାବିପତ୍ର ନେଇଗଲେ ତାଙ୍କର କଣ ପ୍ରେଷ୍ଟିଜ ପଳେଇବ?
ଗତ ଜୁନ 21 ତାରିଖରେ କୋଟାମାରୁ ଗାଁରେ ଯୋଉ 30 ଜଣଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଇଛି, ତା ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଜକୁ 10 ଦିନ ହେଲାଣି, ଆମେ ଏଫଆଇଆର ଦେଇଛୁ 16 ଜଣଙ୍କ ବିରୁଦ୍ଧରେ, କିନ୍ତୁ ସରକାର କୌଣସି ପଦକ୍ଷେପ ନାହିଁ। ଡିଆଇଜିଙ୍କୁ ମଧ୍ୟ ସ୍ମାରକପତ୍ର ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆହେଇଛି, ଏସପିଙ୍କୁ ମଧ୍ୟ ଦିଆହେଇଛି, ଜିଲ୍ଲାପାଳଙ୍କୁ ମଧ୍ୟ ଦିଆହେଇଛି, ତଥାପି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଆଜି ଓଡ଼ିଶାର ବିଭିନ୍ନ ଜାଗାରୁ ଖ୍ରୀଷ୍ଟିଆନ ମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା, ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ, ପୁଣି ଭଏସ ଏଗେନଷ୍ଟ ହେଟ୍ ତରଫରୁ ଆମମାନେ ଏଠି ପ୍ରତିବାଦ ଜଣାଉଛୁ। ହଜାର ହଜାର ଲୋକ ଏ ବର୍ଷାରେ ବି ଭିଜି ଆସୁଛନ୍ତି, ମାନେ ଚିନ୍ତା କରନ୍ତୁ ସେମାନଙ୍କର ମନରେ କେତେ କଷ୍ଟ ଆଉ ବେଦନା ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ଅଶୋକ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଏପର୍ଯ୍ୟନ୍ତ ତାଙ୍କ ଦାବିପତ୍ର ଗ୍ରହଣ କରାଯାଇ ନାହିଁ, ବିକ୍ଷୋଭକାରୀଙ୍କ କଥା ଶୁଣି ନାହାନ୍ତି, ଦାବିପତ୍ରକୁ ଗ୍ରହଣ କରାଯାଇ ନାହିଁ, ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏଠାରେ?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ପ୍ରକାର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ମଞ୍ଚର ସଦସ୍ୟ ତଥା କର୍ମକର୍ତ୍ତା ମାନେ ଏଠାରେ ଉପସ୍ଥିତ ରହିଥିଲେ। ଗତ 21 ତାରିଖରେ କତାମାଟେରୁ ଗ୍ରାମରେ ଯୋଉ ଘଟଣା ଘଟିଥିଲା, ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଏବଂ ଗଣ୍ଡଗୋଳ ପରିସ୍ଥିତିରେ ପ୍ରାୟ 30 ଜଣ ଆହତ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ଆଜି ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା କରି ଯେତେବେଳେ ଶୋଭାଯାତ୍ରାକାରୀମାନେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଭିତରକୁ ଯିବା ପାଇଁ ପୋଲିସ ଛାଡି ନଥିଲା ଏବଂ ଯାହାକୁ ନେଇ କିଛି ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ବିଳମ୍ବରେ ହଉ ପଛେ ସମସ୍ତଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟକୁ ଛଡ଼ାଯାଇଥିଲା। ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଯୋଉ ଦାବିପତ୍ର ପ୍ରଦାନ କରାଯାଉଛି ଏବଂ ଆଲୋଚନା ଜାରି ରହିଛି। ବର୍ତ୍ତମାନ ପରିସ୍ଥିତି କିଛିଟା ଆୟତ୍ତକୁ ଆସିଛି। ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରାୟ 1000 ଉର୍ଦ୍ଧ୍ୱ ଯୋଉ ଖ୍ରୀଷ୍ଟିଆନ ମଞ୍ଚର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରତ ରହିଛନ୍ତି। ବିଜୟଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲା ଅଶୋକ ମିଶ୍ର, ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନ୍ରେ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।